ମଣିପୁରରେ ବଢ଼ୁଥିବା ହିଂସାକୁ ଦେଖି ରାଜ୍ୟର ବିଜେପି ସରକାର ତଥା ଏନ୍ଡିଏକୁ ସମର୍ଥନରୁ ଓହରିଲା କୁକି ପିପୁଲ୍ସ ଆଲାଏନ୍ସ ପାର୍ଟି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ଆଉ ସମର୍ଥନ କରିବେ ନାହିଁ ବୋଲି କୁକି ପିପୁଲ୍ସ ଆଲାଏନ୍ସ ପାର୍ଟି ପକ୍ଷରୁ କୁହାଯାଇଛି। ତେବେ ଗତ 3 ମାସ ଧରି ଚାଲିଥିବା ହିଂସାରେ 200ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ତଥାପି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ବିବାଦର ସମାଧାନ କରିପାରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆଉ ସମର୍ଥନ ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି କୁକି ପିପୁଲ୍ସ ଆଲାଏନ୍ସ ପାର୍ଟି ପକ୍ଷରୁ କୁହାଯାଇଛି। ଏନେଇ ଏକ ଚିଠି ରାଜ୍ୟପାଳଙ୍କୁ ମଧ୍ୟ ପଠାଇଛି ଦଳ। ତେଣୁ ଆସନ୍ତା 21 ତାରିଖରେ ମଣିପୁରରେ ଶାନ୍ତି ଫେରାଇବା ପରିପ୍ରେକ୍ଷୀରେ ବସୁଥିବା ବିଧାନସଭା ଅଧିବେଶନରେ ଯୋଗ ଦେବେ ନାହିଁ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟିର ବିଧାୟକ। ତେବେ କୁକି ସମ୍ପ୍ରଦାୟ ଦାବି କରୁଥିବା ସ୍ୱତନ୍ତ୍ର ପ୍ରଶାସନ ବ୍ୟବସ୍ଥାକୁ ସ୍ୱୀକୃତି ନ ମିଳିବା ପର୍ଯ୍ୟନ୍ତ ବିଧାନସଭାରେ କେହି ଯୋଗ ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏହି ବ୍ୟବସ୍ଥାକୁ ଘୋର ସମର୍ଥନ କରୁଥିବା 10 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ମଧ୍ୟରେ ବିଜେପି ବିଧାୟକ 7 ଜଣ ଥିବାବେଳେ 2 ଜଣ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟିର ବିଧାୟକ ଅଛନ୍ତି। ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। 60ଟି ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ 37ଟି ଆସନରେ ଜିତି ସରକାର ଗଠନ କରିଥିଲା ବିଜେପି। ବିଜେପିକୁ ଏନ୍ପିପି ଓ ଏନ୍ପିଏଫ୍ ପାର୍ଟି ସମର୍ଥନ କରୁଛନ୍ତି।